ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାରି ଭିତରେ ପାକିସ୍ତାନ ବିରୋଧରେ ଅନେକ କଡ଼ା ପଦକ୍ଷେପ ନେଇଛି ଭାରତ। ସାଧାରଣ ଲୋକେ ପାକିସ୍ତାନ ବିରୋଧରେ ପ୍ରତିଶୋଧ ନେବାକୁ ଦାବି କରୁଛନ୍ତି। ସରକାର ମଧ୍ୟ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାରି ଭିତରେ ପାକିସ୍ତାନକୁ ଚାରିପଟୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ। ପ୍ରତିଟି କ୍ଷେତ୍ରରେ ପାକିସ୍ତାନ ତୁଳନାରେ ଭାରତ ବହୁ ଆଗରେ ଅଛି। ଜଳ, ସ୍ଥଳ, ଆକାଶ କ୍ଷେତ୍ରରେ ଭାରତ ବେଶ ଆଗରେ। ଆସନ୍ତୁ ନଜର ପକାଇବା ସେଭଳି କିଛି ତଥ୍ୟ ଉପରେ ଯେ ଭାରତ ପାଖରେ କେତେ ଶକ୍ତି ଅଛି, ପାକିସ୍ତାନ ତା ତୁଳନାରେ କେଉଁଠି ଅଛି, ତାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବୁ। ଇଏ ଗୋଟେ ପଟେ ଭାରତ, ଗୋଟେ ପଟେ ପାକିସ୍ତାନ, କାହାର ଦମ କେତେ? ସେନା ରାଙ୍କ ଯଦି ଆପଣ ଦେଖିବେ, ଭାରତ 4 ନମ୍ବରରେ ଏବଂ ଏପଟେ ପାକିସ୍ତାନ 12 ନମ୍ବରରେ ଅଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତ କେତେ ଉପରେ ଅଛି। ଜନସଂଖ୍ୟା 140 କୋଟି, ଜନସଂଖ୍ୟା 25 କୋଟି ରହିଛି ପାକିସ୍ତାନର। କାହାର କେତେ ଦମ ଯଦି ଆପଣ ଦେଖିବେ, ତାହେଲେ ପୁରା ଆକଳନ ଯଦି କରିବେ, ପାକିସ୍ତାନ ଭାରତଠୁ ବର୍ତ୍ତମାନ ବେଶ ତଳେ ଅଛି ଏବଂ ପାକିସ୍ତାନ ଏହା ଆକଳନ ବି କରିସାରିଛି, ପାକିସ୍ତାନ ଏହା ହୃଦୟଙ୍ଗମ ବି କରୁଛି। ପ୍ରତିରକ୍ଷା ବଜେଟ୍ 7500 କୋଟି ଡଲାର ଭାରତର ଏବଂ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ଯଦି ଆପଣ ଦେଖିବେ, 764 କୋଟି ଡଲାର। କେଉଁଠି ଭାରତର ପ୍ରତିରକ୍ଷା ବଜେଟ୍ ଯାହା ବଢ଼ି ବଢ଼ି ଚାଲିଛି, କେଉଁଠି ପାକିସ୍ତାନର। ଏବଂ ସେନା କ୍ଷମତା 14.5 ଲକ୍ଷ ସେନା କ୍ଷମତା ରହିଛି ଭାରତ ପାଖରେ ଏବଂ ପାକିସ୍ତାନ ପାଖରେ 6.5 ଲକ୍ଷ, ତାର ଅଧାରୁ ବି ଆହୁରି କମ୍ ରହିଛି ପାକିସ୍ତାନ ପାଖରେ। ଏୟାରକ୍ରାଫ୍ଟ 2229ଟି, 2229ଟି ଏୟାରକ୍ରାଫ୍ଟ ରହିଛି ଭାରତ ପାଖରେ ଏବଂ ପାକିସ୍ତାନ ପାଖରେ ଏୟାରକ୍ରାଫ୍ଟ ରହିଛି 1399ଟି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏୟାରକ୍ରାଫ୍ଟ ରଖିବା କ୍ଷେତ୍ରରେ ମଧ୍ୟ ବା ସାମରିକ ଶକ୍ତି ପାକିସ୍ତାନର କିଭଳି ରହିଛି। ଏବଂ ଫାଇଟର ଏୟାରକ୍ରାଫ୍ଟ 513ଟି ରହିଛି, ଯେଉଁଠି ଫାଇଟର ଏୟାରକ୍ରାଫ୍ଟ 328 ରହିଛି ପାକିସ୍ତାନ ପାଖରେ। ଆଉ ଯଦି ଆପଣ ହେଲିକପ୍ଟର କଥା ବିଚାରକୁ ନେବେ, ତାହେଲେ 899 ହେଲିକପ୍ଟର ରହିଛି ଭାରତ ପାଖରେ ଏବଂ ପାକିସ୍ତାନ ପାଖରେ ରହିଛି 373ଟି ହେଲିକପ୍ଟର। ଏବଂ ଟ୍ୟାଙ୍କ କଥା ଯଦି ଆପଣ ଦେଖିବେ, 4201 ଟ୍ୟାଙ୍କ ରହିଛି ଭାରତ ପାଖରେ, ପାକିସ୍ତାନ ପାଖରେ 2627 ରହିଛି। ଯଦି ଆପଣ ପ୍ରତିରକ୍ଷା କ୍ଷେତ୍ରରେ ଦେଖିବେ, ସାମରିକ ଶକ୍ତି କଥା ଦେଖିବେ, ତାହେଲେ ଭାରତ ପାକିସ୍ତାନର କୌଣସି ତୁଳନା ନାହିଁ। ଯୁଦ୍ଧ ତୋପ 4075 ରହିଛି ଯୁଦ୍ଧ ତୋପ ଭାରତ ପାଖରେ, 3291 ଯୁଦ୍ଧ ତୋପ ରହିଛି ପାକିସ୍ତାନ ପାଖରେ ଏବଂ ସବୁ ଦିଗରେ ପାକିସ୍ତାନ ଭାରତଠୁ କମ୍ ରହିଛି। ଜାହାଜ ଯଦି ଆପଣ ଦେଖିବେ, 18ଟି ଜାହାଜ ଭାରତ ପାଖରେ ରହିଛି, 8ଟି ଜାହାଜ ମାତ୍ର ରହିଛି ପାକିସ୍ତାନ ପାଖରେ। ଏବଂ ପାକିସ୍ତାନ ବି ଏହା ହୃଦୟଙ୍ଗମ କରିସାରିଛି, ପାକିସ୍ତାନ ବି ଜାଣିସାରିଛି, ହୃଦୟଙ୍ଗମ କରିସାରିଛି। ଗତକାଲି ପାକିସ୍ତାନର ବିଦେଶ ମନ୍ତ୍ରୀ ଏହା କହିସାରିଛନ୍ତି, ଏହା ମାନିସାରିଛନ୍ତି ଯେ ଯଦି ଯୁଦ୍ଧ ହେଉଛି, ଯଦି ଭାରତ ଆକ୍ରମଣ କରୁଛି ପାକିସ୍ତାନ ଉପରେ, ପାକିସ୍ତାନ ତାର ଜବାବ ଦେଇପାରିବ ନାହିଁ। ସେଭଳି ସ୍ଥିତିରେ ପାକିସ୍ତାନ ନାହିଁ। ଭାରତ ସହିତ ଯୁଦ୍ଧ କରିବାର ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ନାହିଁ। ପାକିସ୍ତାନର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ପାକିସ୍ତାନ ସ୍ୱଚ୍ଛଳ ନାହିଁ ଏବଂ ପାକିସ୍ତାନ ଉପରେ ଯଦି ଭାରତ ଏଭଳି ସମୟରେ ଆକ୍ରମଣ କରୁଛି, ତାହେଲେ ପାକିସ୍ତାନ ତାର ଜବାବ ଦେଇପାରିବ ନାହିଁ। ଏକଥା ପାକିସ୍ତାନ ମାନୁଛି ଏବଂ ପାକିସ୍ତାନକୁ ଚାରିପଟୁ ଆଲର୍ଟ। ବର୍ତ୍ତମାନ ସମୟରେ ଭାରତର ସେନା ବର୍ତ୍ତମାନ ଘେରାବନ୍ଦୀ କରିକି ରଖିଛି। ସବୁ ଏୟାରପୋର୍ଟରେ ଆଲର୍ଟ ଜାରି ରହିଛି ଏବଂ ପାକିସ୍ତାନ ସରକାର ମଧ୍ୟ ବର୍ତ୍ତମାନ ପୁରାପୁରି ଛାନିଆ। କୌଣସି ବଡ଼ ଆକ୍ରମଣ ପାଇଁ ସେମାନେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଗିଲଗିଟ୍ ସ୍କାର୍ଦୁରୁ ଉଡ଼ାଣ ବାତିଲ କରାଯାଇଛି। ପାକିସ୍ତାନ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନେଇ ଚାଲିଛି। ପିଓକେରେ ଉଡ଼ାଣ ରଦ୍ଦ କଲା ପାକିସ୍ତାନ ଏୟାରଲାଇନ୍ସ। ଉଡ଼ାଣକୁ ପିଓକେରେ ରଦ୍ଦ କରିଦିଆଯାଇଛି। ଭୟଭୀତ ହୋଇ, ଛାନିଆ ହୋଇ ପାକିସ୍ତାନ ଏହିସବୁ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ନେବାରେ ଲାଗିଛି। ପିଓକେରେ ଉଡ଼ାଣ ରଦ୍ଦ କରିଛି ପାକିସ୍ତାନ ଏୟାରଲାଇନ୍ସ ଏବଂ ଚାରିପଟୁ ବର୍ତ୍ତମାନ ପାକିସ୍ତାନ ଆଲର୍ଟ ହୋଇଛି। ସେନା ତାର ବି ଆଲର୍ଟ ମୋଡରେ ରହିଛି। ଉଡ଼ାଣ ରଦ୍ଦ କରିଛି ପାକିସ୍ତାନ ଏୟାରଲାଇନ୍ସ ଏବଂ ଏପଟେ ଜଳ, ସ୍ଥଳ, ଆକାଶ ସବୁ କ୍ଷେତ୍ରରୁ ପାକିସ୍ତାନକୁ ଘେରିବା ପାଇଁ ଭାରତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ବଡ଼ ଯୋଜନା ବି ଭାରତ କରିଛି। କେବଳ ଦିଲ୍ଲୀରୁ ଅନୁମତିକୁ ଅପେକ୍ଷା ରହିଛି। ତିନି ସେନା ପୁରାପୁରି ଆଲର୍ଟରେ ରହିଛନ୍ତି। ଯଦି ଆପଣ ଦେଖିବେ, ବଙ୍କର ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି ପ୍ରତି ସୀମାରେ ଏବଂ ସବୁକିଛି ବର୍ତ୍ତମାନ ସମୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, କେବଳ ସମୟକୁ ଅପେକ୍ଷା ରହିଛି।